ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ। ଅକ୍ଟୋବର 2 ଗାନ୍ଧିଜୀଙ୍କ 153ତମ ଜନ୍ମ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କ 118ତମ ଜୟନ୍ତୀ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ପାଳନ କରାଯାଇଥିଲା। ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲା ସଭାପତି ସୁବାସ ରାଉତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ମନୋରଞ୍ଜନ ଦିଗାଲ, ରାଇକିଆ ବ୍ଲକ ବିଜୁ ଜନତା ଦଳର ସଂଖ୍ୟାଲଘୁ ସେଲ୍ ବ୍ଲକ ସଭାପତି। ସମସ୍ତଙ୍କୁ ମୋର ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଓ ଶୁଭ କାମନା। ଆପଣମାନଙ୍କୁ ଜଣାଇବାର ଏତିକି, ମୋର ଦଶହରା ଭାଇଚାରା ଯେମିତିକି ରାଇକିଆର ସବୁଠୁ ଶୁଭ ଆସିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ। ଆଉ ମୋ କନ୍ଧମାଳ ଭାଷାରେ ଜେଡ଼ା ଜୋହାରି ଗୁଲେ ଲୋକରି ଆଙ୍ଗି ବାଇ ମା ବାପା ଗୁଲେ ଲୋକ ନା ଦେ ଜେଡ଼ା ଜୋହାରା ପକାରେ।
ଜିଲ୍ଲା ସମ୍ପାଦକ ଆଦିତ୍ୟ ନାରାୟଣ ରଥ ଉଭୟ ମହାନ ମହାପୁରୁଷଙ୍କ ଜୀବନବ୍ୟାପୀ ସଂଘର୍ଷ ଏବଂ ଆଜି ଦିନରେ ମଧ୍ୟ ଗାନ୍ଧିଜୀଙ୍କ ବିଚାର ପ୍ରାସଙ୍ଗିକତା ଉପରେ ଆଲୋକପାତ କରିଥିଲେ।
ଦେଶର ପିତା ମହାତ୍ମା ଗାନ୍ଧୀଙ୍କର ଆଜିର 153ତମ ଜନ୍ମ ଜୟନ୍ତୀ ଅବସରରେ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କମିଟି ତରଫରୁ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନାର୍ଥେ ତାଙ୍କୁ ଆଜି ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ ମଧ୍ୟ, ମହାତ୍ମା ଗାନ୍ଧୀଙ୍କର ଏପରି ଇଏ, ଯେଉଁମାନେ ତାଙ୍କୁ ହତ୍ୟା କରିଥିଲେ, ଆଜି ମଧ୍ୟ ତାଙ୍କୁ ସେ ଫୁଲମାଳ ଦେଉଛନ୍ତି। ଏଥିରୁ ପ୍ରମାଣିତ ହେଉଛି ମହାତ୍ମା ଗାନ୍ଧୀଙ୍କ ବିଚାର କେବେ ମରିନାହିଁ। ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ମାରିଛନ୍ତି, ଦେଶର ସେମାନେ ଶତ୍ରୁ ବୋଲି ଆଜି ଆମେ ଧରି ନେବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ ଅନବରତ ଲଢ଼େଇ କରିବୁ। ଅନ୍ୟ ଗୋଟେ କଥା ହେଲା, ଆଜିର ପବିତ୍ର ଦିନ ହେଉଛି ଶାସ୍ତ୍ରୀଜୀଙ୍କ ଜୟନ୍ତୀ। ତେଣୁ ଦେଶରେ ଯିଏ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ତାଙ୍କ ଜୟନ୍ତୀକୁ ମଧ୍ୟ ଧୁମଧାମରେ ପାଳନ କରିବା କଥା, 118ତମ ଜୟନ୍ତୀ। ତେଣୁ ଉଭୟ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଆମ୍ ଆଦମୀ ପାର୍ଟି ଏହି ମହାନ ଆତ୍ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଏବଂ ତାଙ୍କରି ଆଦର୍ଶରେ ଆଗାମୀ ଦିନରେ ଆମମାନେ ବିଚାର ନେଇ ଆଗାମୀ ସଂଗ୍ରାମ ଜାରି ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମ୍ ଆଦମୀ ପାର୍ଟି ତରଫରୁ ଦୁଇ ମହାନ ନେତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ଉପସଭାପତି ସୁଧୀର ପ୍ରଧାନ, ନଗର ସଭାପତି ସି ହରପ୍ରସାଦ, ମହିଳା ନେତ୍ରୀ ନିଭାସ୍ମିତା ପ୍ରଧାନ, ଆରତୀ ଦେବୀ, ଶ୍ରୀତମ ବିଷୋୟୀ, ଜିଲ୍ଲା ଯୁବ ସଭାପତି ଏଲ୍ ଗଣେଶ ପାତ୍ର, କୃଷ୍ଣ ବେହେରା, ଗୌରାଙ୍ଗ ଦାସ, ରମେଶ ବେହେରା, ସୁଶ୍ରୀ ପ୍ରିୟଙ୍କା, ମନୋଜ ପାଢ଼ୀ, ଶିକ୍ଷାବିତ୍ ସୁଧୀର ରାଉତ, ସମାଜସେବୀ ବିନୋଦ ସାବତ ସମେତ ସହରରେ ଅନେକ ବୁଦ୍ଧିଜୀବୀ, ସମାଜକର୍ମୀ ଓ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।